ଦୀର୍ଘ 13 ବର୍ଷ ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ଅବହେଳା କାରଣରୁ ଶ୍ରୀଜଗନ୍ନାଥ ମନ୍ଦିର ସିଂହଦ୍ୱାରରେ ଦଶଅବତାର ମୂର୍ତ୍ତି ସ୍ଥାପନ ହୋଇପାରୁନାହିଁ। ଶ୍ରୀଜଗନ୍ନାଥ ସେନା ମୂର୍ତ୍ତିଶିଳ୍ପୀଙ୍କୁ ତାଙ୍କର ପାରିଶ୍ରମିକ ପ୍ରଦାନ କରି ନିଜସ୍ୱ ପ୍ରଚେଷ୍ଟାରେ ସେହି ମୂର୍ତ୍ତିଗୁଡ଼ିକୁ କିଣିବାକୁ ବାଧ୍ୟ ହେଲା। ଯଦି 15 ଦିନ ସମୟ ଭିତରେ ଶ୍ରୀମନ୍ଦିର ପ୍ରଶାସନ ସରକାର ମୂର୍ତ୍ତି ସ୍ଥାପନ ନ କରନ୍ତି, ଜଗନ୍ନାଥ ସେନା ନେଇ ଉପଯୁକ୍ତ ସ୍ଥାନରେ ସ୍ଥାପନ କରିବ ବୋଲି ଜଗନ୍ନାଥ ସେନାର ଆବାହକ ଡକ୍ଟର ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି।
ବିନମ୍ରତାର ସହିତ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ ଯେ ଏଇ ଯେଉଁ ବର୍ତ୍ତମାନ ଏଠି ଦଶ ଅବତାର ମୂର୍ତ୍ତି ଆପଣ ଆମେ ଦେଖୁଛନ୍ତି, ଆମ ସାଙ୍ଗରେ ଅଛନ୍ତି, ଏ ଦଶ ଅବତାର ମୂର୍ତ୍ତି 13 ବର୍ଷ ହେଲାଣି ଏଠି ପଡ଼ିଛନ୍ତି ଅବହେଳିତ ଅବସ୍ଥାରେ। 2012 ମସିହାରୁ କଢ଼ା ହେଇଥିଲେ ରିପେୟାରିଂ ହେବା ପାଇଁ, ମରାମତି ପାଇଁ, ଭାଙ୍ଗିରୁଜି ଗଲା ବୋଲି ବର୍ତ୍ତମାନ ନୂଆ ମୂର୍ତ୍ତି ପାଇଁ ବରାଦ ଦିଆହେଇଥିଲା। ଯେଉଁ ଅନୁସାରେ ଫଟୋ ଦିଆହେଇଥିଲା ସେଇ ଅନୁସାରେ ଦଶ ଅବତାର ହେଇଯାଇଛି। ଏବଂ ଏଇ ଦଶ ଅବତାର ମୂର୍ତ୍ତି 35,000 ଟଙ୍କା ମାତ୍ର ତାର ଦାମ ଥିଲା ସେତେବେଳେ। ଏବଂ ନା ରାଜ୍ୟ ସରକାର, ନା କେନ୍ଦ୍ର ସରକାର, ନା ପ୍ରତ୍ନତତ୍ତ୍ୱ ବିଭାଗ 35,000 ଟଙ୍କା ଦେଇପାରିଲେନି, ମୂର୍ତ୍ତି ନେଇପାରିଲେନି। ଆଜି ଆମେ ଝାଳ ବୁହା ଧନ 35,000 ଟଙ୍କା ଦେଇ ଶିଳ୍ପୀଙ୍କୁ ଦେଇଛୁ, ସେ ନେଉନଥିଲେ, କହିଲେ ମୋର ଆଉ ଟଙ୍କା ଦରକାର ନାହିଁ, ମୋ ମୂର୍ତ୍ତି ଯଦି ଯାଇକି ଲାଗିଯିବ ସେଠି ମୋର ସେଇଥିରେ ସମ୍ମାନ। ଆମେ କହିଲୁ ନା, ଝାଳ ବୁହାଇଛନ୍ତି, ଆପଣ ରଖନ୍ତୁ। ବାକି 15 ଦିନ ସରକାରଙ୍କୁ ସମୟ ଦେଉଛୁ। 15 ଦିନ ଭିତରେ ଯଦି ସରକାର ମୂର୍ତ୍ତି ନେଇକି ତାଙ୍କ ସ୍ଥାନରେ ନ ଲଗାନ୍ତି, ଦେଖନ୍ତୁ ଗୋଟେ ମୁହଁର ଯଦି ଆଖି, ନାକ, କାନ, ପାଟି ଏସବୁ ନଥିବ କେମିତି ଲାଗିବ ମୁହଁଟା? ସେମିତି ଯଦି ସିଂହଦ୍ୱାର ଗୁମୁଟରେ ବା ସିଂହଦ୍ୱାରରେ ଯଦି ଦଶ ଅବତାର ନାହିଁ, ତାହେଲେ ସେ ଜାଗାର ସୌନ୍ଦର୍ଯ୍ୟ ନାହିଁ। ଆମର ବିନମ୍ରତାର ସହିତ କହିବା କଥା, ଯେଉଁ ଦଶ ଅବତାର ଏଠି ରହିଲେ ଆମର ମୀନ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ ଏବଂ କଳ୍କୀ ଅବତାର। ଏ ଦଶ ଅବତାର ସଂସାରର ମୁଖ୍ୟ ମାଲିକମାନେ ଏମାନେ, ବିଷ୍ଣୁଙ୍କର ଦଶ ଅବତାର ମାଲିକଙ୍କର। ତ ତାଙ୍କ ସ୍ଥାନରେ ସେ ରହିବେ ନା ସେ ଏଠି ରହିବେ, ଏ ବିଚାର ଆପଣମାନେ କରିବେ। ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯଦି 15 ଦିନ ଭିତରେ ସରକାରକୁ ନେବା ବ୍ୟବସ୍ଥା ନ କରନ୍ତି, ଆମେ ତାଙ୍କୁ ବହୁ ସମ୍ମାନର ସହ ଶଗଡ଼ିରେ ବସେଇ ତାଙ୍କୁ ନେଇକି ସେଠି ପହଞ୍ଚେଇବୁ, ସଂକୀର୍ତ୍ତନ କରିକିରି ସିଂହଦ୍ୱାରରେ ନହେଲେ ପ୍ରତ୍ନତତ୍ତ୍ୱ ବିଭାଗ କାର୍ଯ୍ୟାଳୟ ଆଗରେ ଥୋଇବୁ, ଲଗା ଜଲ୍ଦି, ନ ଲଗେଇଲା ପର୍ଯ୍ୟନ୍ତ ଉଠିବୁ ନାହିଁ। ଏକ ଦୁଇରେ ପ୍ରଥମେ ଆମେ ତାଙ୍କୁ ଟିକେ ସମୟ ଦେବା ନିହାତି ଦରକାର। ଯେମିତି ମହାପ୍ରଭୁଙ୍କ କୋହିନୂର ହୀରା ପାଇଁ ଆମେ ଯାଇକି ବିଦେଶରେ ଲଢ଼ୁଛୁ, 522 ରୂପା ଇଟା ପାଇଁ ଏଠି ଲଢ଼େଇ ହେଉଛି, ଦଶ ଅବତାର ପାଇଁ ଏଠି ଦ୍ୱିତୀୟ ଥର ଆମେ ଆସିଛୁ। 8 ବର୍ଷ ତଳେ ଥରେ ଆସିଥିଲୁ ଏବଂ 8 ବର୍ଷ ତଳେ ଥରେ ଆସିକିରି ଏଠି ମଧ୍ୟ ଦୀପଦିକା ଆହ୍ୱାନ କରି ଯାଇଥିଲୁ, ନିମନ୍ତ୍ରଣ କରି ଯାଇଥିଲୁ। ଆଜି ବି ନିମନ୍ତ୍ରଣ କରୁଛୁ, ପ୍ରଭୁ ଆପଣଙ୍କ ସ୍ଥାନକୁ ଆପଣ ଯାଆନ୍ତୁ। ଦୁଇଥର ହେଇଗଲା, ତୃତୀୟ ଥରେ ଧର୍ମ ଛାଡ଼। 15 ଦିନ ଭିତରେ ଯଦି ଆପଣ ନ ନେବେ ତାହେଲେ ଆମେ ନିଶ୍ଚିତ ରୂପେ ନେଇକି ତାକୁ ନିଜ ଆଡ଼ୁ ଲଗାଇବା ବ୍ୟବସ୍ଥା କରିବୁ। ଏବଂ ଆମେ ଯେହେତୁ ଜଗନ୍ନାଥଙ୍କ କୁକୁର, ତାଙ୍କର ସମସ୍ତ ସମ୍ପତ୍ତିର ସୁରକ୍ଷା ଆମେ କରିବୁ, ଏ ଦାୟିତ୍ୱ ଆମର। ତାଙ୍କ ପାଇଁ ଭୁକୁଛୁ ଏଠି, ଭୁକୁଛୁ ସେଠି, ଭୁକୁଛୁ ଦେଶରେ, ଭୁକୁଛୁ ରାଜ୍ୟରେ, ଭୁକୁଛୁ ବିଦେଶରେ, ଭୁକୁଥିବୁ ଭୁକୁଥିବୁ, ଦରକାର ପଡ଼ିଲେ କେତେବେଳେ କେତେ କାମୁଡ଼ି ବି ଦେବୁ। ଜଗନ୍ନାଥଙ୍କ ପାଇଁ ଜୀବନ ହାଜିର ଅଛି। ଜୟ ଜଗନ୍ନାଥ।
ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।